ହସାଉଥିବା ମଣିଷର କାନ୍ଦୁଛି ଭାଗ୍ୟ। ଋଣ ଜାଲରେ ଛନ୍ଦି ହେଲେ କମେଡିଆନ୍। ଘର ବାହାରେ ଝୁଲିଲା ନିଲାମ ନୋଟିସ୍। ରାସ୍ତାକୁ ଆସିଯିବେ ରାଜପାଲ। ପରଦାରେ ନିଜର ଅପୂର୍ବ ଅଭିନୟ ଓ କମେଡି ମାଧ୍ୟମରେ କୋଟି କୋଟି ଦର୍ଶକଙ୍କୁ ହସାଉଥିବା ବଲିଉଡର ଜଣାଶୁଣା ଅଭିନେତା ରାଜପାଲ ଯାଦବ ଏବେ ନିଜେ ଏକ ବଡ଼ ସଙ୍କଟରେ। ବାସ୍ତବ ଜୀବନର ଏହି ଟ୍ରାଜେଡି ତାଙ୍କୁ ଆର୍ଥିକ ଓ ଆଇନଗତ ଭାବେ ଦୋହଲାଇ ଦେଇଛି। ଦିନେ ଯାହାଙ୍କୁ ଦେଖିଲେ ଲୋକଙ୍କ ମନରେ ହସ ଫୁଟୁଥିଲା, ଆଜି ସେହି ଅଭିନେତା ନିଜର ପୈତୃକ ସମ୍ପତ୍ତି ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ରାଜପାଲ ଯାଦବଙ୍କ ଏହି ଦୁର୍ଦ୍ଦଶା ଆରମ୍ଭ ହୋଇଥିଲା 2010ରୁ 12 ମସିହାରେ, ଯେତେବେଳେ ସେ ଅତା ପତା ଲାପତା ନାମକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ମୋଟା ଅଙ୍କର ଋଣ ନେଇଥିଲେ। କିନ୍ତୁ ବକ୍ସ ଅଫିସରେ ଫିଲ୍ମଟି ବିଫଳ ହେବା ସହ ରାଜପାଲଙ୍କ ଆର୍ଥିକ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ବର୍ତ୍ତମାନ ସୁଦ୍ଧା ସୁଧ ସହିତ ଏହି ଋଣର ପରିମାଣ ବଢ଼ି 16,61,64,000 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଚେକ୍ ବାଉନ୍ସ ମାମଲାରେ ସେ ଜେଲ୍ ଯାଇଥିଲେ ମଧ୍ୟ ସେ ସମସ୍ୟାର ସମାଧାନ ହୋଇପାରିନାହିଁ। ଋଣ ପରିଶୋଧ କରିବାରେ ବାରମ୍ବାର ବିଫଳ ହେବା ପରେ ବ୍ୟାଙ୍କ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଉତ୍ତରପ୍ରଦେଶର ଶାହଜାହାନପୁର ସ୍ଥିତ ରାଜପାଲଙ୍କ ପୈତୃକ ଗ୍ରାମରେ ବ୍ୟାଙ୍କର ରିକଭରି ଅଧିକାରୀମାନେ ପହଞ୍ଚି ତାଙ୍କ ଘର ଓ ଜମିରେ ନିଲାମ ନୋଟିସ୍ ଲଗାଇଛନ୍ତି। ଶାହଜାହାନପୁର ସହର ଓ ଗାଁରେ ଥିବା ତାଙ୍କର ପ୍ରାୟ 3.19 କୋଟି ଟଙ୍କାର ସମ୍ପତ୍ତିକୁ ବ୍ୟାଙ୍କ ଜବତ ମଧ୍ୟ କରିଛି। ଆସନ୍ତା 9 ସେପ୍ଟେମ୍ବର 2026ରେ ଏହି ସମ୍ପତ୍ତିଗୁଡ଼ିକ ଅନଲାଇନ୍ ନିଲାମ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ଋଣ ପାଇଁ ରାଜପାଲ ନିଜ ପତ୍ନୀ ରାଧା ଯାଦବ ଏବଂ ମା ଗୋଦାବରୀ ଯାଦବଙ୍କୁ ଗ୍ୟାରେଣ୍ଟିରେ ରଖିଥିଲେ। ଫଳରେ ଏହି ଆଇନଗତ କାର୍ଯ୍ୟାନୁଷ୍ଠାନ ଏବେ ତାଙ୍କ ପରିବାର ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରିଛି। କେବଳ ଉତ୍ତରପ୍ରଦେଶ ନୁହେଁ, ବରଂ ମୁମ୍ବାଇରେ ଥିବା ତାଙ୍କର କିଛି ସମ୍ପତ୍ତି ମଧ୍ୟ ବ୍ୟାଙ୍କ ନିଜ ନିୟନ୍ତ୍ରଣକୁ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ରାଜପାଲ ଯାଦବ ବଡ଼ ବଡ଼ ବ୍ୟାନରର ଫିଲ୍ମରେ କାମ କରୁଥିବା ଦେଖିବାକୁ ମିଳିଛି। ଅକ୍ଷୟ କୁମାରଙ୍କ welcome to the jungle ଭଳି ବଡ଼ ଫିଲ୍ମରେ ସେ ଅଭିନୟ କରିଛନ୍ତି। କିନ୍ତୁ ଏହି ବାହ୍ୟ ଚମକ ପଛରେ ଥିବା ଋଣର ଭୟଙ୍କର ବୋଝ ଏବେ ସମସ୍ତଙ୍କୁ ଚକିତ କରିଛି। ବଲିଉଡର ଏହି ପ୍ରତିଭାବାନ ଅଭିନେତା ଏବେ ନିଜ ଜୀବନର ସବୁଠାରୁ ବଡ଼ କ୍ଲାଇମାକ୍ସର ସମ୍ମୁଖୀନ ହେଉଛନ୍ତି। ରାଜପାଲ ଯାଦବ ଏହି ସମସ୍ୟାରୁ କିପରି ମୁକୁଳିବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏହି ଘଟଣା ସେଲିବ୍ରିଟି ଦୁନିଆର ସେହି ଅକୁହା କାହାଣୀକୁ ପୁଣି ଥରେ ସାମ୍ନାକୁ ଆଣିଛି, ଯେଉଁଠି ସଫଳତା ସହ ବିପଦ ମଧ୍ୟ ସମାନ ଭାବେ ପଛେ ପଛେ ଗୋଡ଼ାଇଥାଏ। Bureau report, Kanak digital.